ନୂଆପଡ଼ାରେ ବିଜେଡିର ସାମ୍ବାଦିକ ସମ୍ମିଳନୀ। ଦଳ ନିଜ ନେତାଙ୍କୁ ନେଇ ଏକାଠି ସାମ୍ବାଦିକ ସମ୍ମିଳନୀ କରି ଏକ ବାର୍ତ୍ତା ଦେବାକୁ ଚେଷ୍ଟା କରିଛି। ଦଳ କହିଛି, ନୂଆପଡ଼ା ଜିଲ୍ଲା ଗଠନ ଦିନଠାରୁ ଯାହା ବି ନୂଆପଡ଼ାର ବିକାଶ ହୋଇଛି, ତାହା ବିଜେଡି ଅମଳରେ ହୋଇଛି। ନୂଆପଡ଼ା ଜିଲ୍ଲାକୁ ପ୍ରବାଦ ପୁରୁଷ ବିଜୁବାବୁ ଗଠନ କରିଥିଲେ। ତାକୁ ବିକାଶ ପଥରେ ଆଗେଇ ନେଇଥିଲେ ତାଙ୍କ ପୁଅ ନବୀନ ପଟ୍ଟନାୟକ। ତାଙ୍କ ବିକାଶ ରଥର ସାରଥି ହୋଇଥିଲେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ। ନୂଆପଡ଼ାରେ ସାମ୍ବାଦିକ ସମ୍ମିଳନୀ କରି ଏକଥା କହିଛନ୍ତି ବିଜେଡିର ବରିଷ୍ଠ ନେତାଗଣ। ନିର୍ବାଚନ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଓ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ବିକାଶମୂଳକ କାର୍ଯ୍ୟକୁ ନେଇ ଲଢ଼ିବେ ବୋଲି ଦଳ କହିଛି। ଏହାଛଡ଼ା ବିଜୁ ଜନତା ଦଳର କୋମନା ବ୍ଲକ ଉପସଭାପତି କ୍ଷମା ନିଆଳ କୁଆଡ଼େ ଯାଇନାହାନ୍ତି, ବରଂ ସେ ବିଜେଡିରେ ଅଛନ୍ତି ଓ ଆଗକୁ ରହିବେ ବୋଲି କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ନୂଆପଡ଼ା ଉପନିର୍ବାଚନ ପ୍ରାର୍ଥିନୀ ତଥା ବିଜେଡି ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବରିଷ୍ଠ ନେତା ଦେବୀ ମିଶ୍ର, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଜେନା, ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ପୁଷ୍ପେନ୍ଦ୍ର ସିଂଦେଓ, ଜିଲ୍ଲା ବିଜେଡି ସଭାପତି ଅବନୀ ରଞ୍ଜନ ଯୋଶୀ ପ୍ରମୁଖ ଉପସ୍ଥିତ ଥିଲେ।
ବିକାଶର ଅନ୍ୟ ନାଁ ହେଉଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ବଳ ଏବଂ ବିଜୁବାବୁ ଆମର ଏଇ ଜିଲ୍ଲାର ସ୍ରଷ୍ଟା। ସ୍ୱର୍ଗତ ଘାସିରାମ ମାଝୀଙ୍କର ସେତେବେଳେ ତାଙ୍କ ସହଯୋଗୀ ଥିଲେ, ବିଶିଷ୍ଟ ଆଦିବାସୀ ନେତା, ଏବଂ ତାପରେ ନବୀନ ବାବୁଙ୍କ ନେତୃତ୍ୱରେ ଏହାର ବିକାଶ ହେଲା, ସଂଗଠିତ ହେଇଛି ଏବଂ ରାଜୁଭାଇ ଢୋଲକିଆ ବି ତାଙ୍କ ସାଙ୍ଗରେ ଯୋଗଦାନ କରିଥିଲେ ଲୋକଙ୍କର ଆଗ୍ରହରେ ଏବଂ ନବୀନ ବାବୁ ଅବିଭକ୍ତ କଳାହାଣ୍ଡି ଜିଲ୍ଲାରେ ତାଙ୍କୁ ମନ୍ତ୍ରୀ କରିଥିଲେ। ଶଙ୍ଖ ଚିହ୍ନ ସରକାରରେ ସେ ମନ୍ତ୍ରୀ। ଲୋକଙ୍କର ହୃଦୟରେ ଶଙ୍ଖ ଚିହ୍ନ ରହିଛି। ବିଜୁ ପଟ୍ଟନାୟକଙ୍କ ପ୍ରତି, ନବୀନ ପଟ୍ଟନାୟକଙ୍କ ପ୍ରତି ଆମର ରହିଛି ଭାବନା।
ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ। ଲୋକ ଯେଉଁ ଆଶା, ବିଶ୍ୱାସ, ଭରସା କରି ଦେଇଥିଲେ, ସେ ସରକାର କେତେ ଠକିଛନ୍ତି, ଲୋକଙ୍କୁ କେତେ ପ୍ରତାରଣା କରିଛନ୍ତି, ସେଇ କଥା ଆମେ ଜନସଚେତନତା ସୃଷ୍ଟି କରିବୁ, ଜନଜାଗରଣ ସୃଷ୍ଟି କରିବୁ ଏବଂ ଏଇ ସରକାରକୁ ମୂଳପୋଛ କରିବାର ଯେଉଁ ନୂଆପଡ଼ାବାସୀ ଚିନ୍ତା ରଖୁଛନ୍ତି, ତାକୁ ଆଉ ଟିକେ ଆମେ ବଳ ଯୋଗାଇବୁ।
ନୂଆପଡ଼ାରୁ ସୀମାଞ୍ଚଳ ମହାପାତ୍ରଙ୍କ ରିପୋର୍ଟ, ସମାଜ ଲାଇଭ୍।